ସବୁଜ ବନାନୀ ଘେରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ ପ୍ରୀତିପୁର ଗ୍ରାମରେ ରହୁଥିଲେ ଚାରି ବନ୍ଧୁ ଅଜୁ, ବିଜୁ, ରାଜୁ ଏବଂ ସତ୍ୟ। ନିଜ ଭବିଷ୍ୟତର ସୁନେଲି ସ୍ୱପ୍ନ ଦେଖି ଉଚ୍ଚ ପଦବୀ ପାଇବା ଆଶାରେ ସେମାନେ ଜାରି ରଖିଥିଲେ ନିଜ ପ୍ରୟାସ। ଶିକ୍ଷକ କହୁଥିଲେ, ପିଲାମାନେ ପରିଶ୍ରମ କର, ସଫଳତା ନିଶ୍ଚିତ ମିଳିବ। ଶିକ୍ଷକ ସବୁବେଳେ ପିଲାମାନଙ୍କୁ ଉତ୍ସାହିତ କରୁଥିଲେ। କିନ୍ତୁ ସଫଳତା ନ ମିଳିବାରୁ ସେମାନେ ଧୈର୍ଯ୍ୟହରା ହୋଇପଡ଼ିଥିଲେ। ଆଜିକାଲି ଦେଖାଯାଉଛି ଯୁବପିଢ଼ିଙ୍କଠାରେ ଧୈର୍ଯ୍ୟର ଘୋର ଅଭାବ। ସେମାନେ ଚାହାନ୍ତି ସହଜ ରାସ୍ତା। ସେଥିପାଇଁ ସେମାନଙ୍କୁ ବିଭିନ୍ନ ପ୍ରକାର ଅସାମାଜିକ ବ୍ୟକ୍ତି ନିଜର ଶିକାର କରିଥାନ୍ତି। ଏହିପରି ଏକ ଅସାମାଜିକ ବ୍ୟକ୍ତି ରଘୁ ହାବୁଡ଼ରେ ପଡ଼ିଯାଇଥିଲେ ଚାରି ବନ୍ଧୁ। ସେ ସେମାନଙ୍କୁ କହିଥିଲା, ମୋ ପାଖରେ ସିଧା ରାସ୍ତା ଅଛି। ପଇସା ଦିଅ, ଚାକିରି ନିଅ। ମୁଁ ବଡ଼ ବଡ଼ ଅଫିସରଙ୍କୁ ଜାଣିଛି, ତମ କାମ ନିଶ୍ଚିତ କରେଇଦେବି। ତିନି ବନ୍ଧୁ ଅଜୁ, ବିଜୁ, ରାଜୁ ରାଜି ହୋଇଯାଇଥିଲେ। କିନ୍ତୁ ସତ୍ୟ ବ୍ୟତିକ୍ରମ ଥିଲା। ସେ ଏହାକୁ ପ୍ରତ୍ୟାଖ୍ୟାନ କରିଦେଇଥିଲା। ନିଜର ପରିବାର ଲୋକଙ୍କ ମନରେ ବିଶ୍ୱାସ ଜନ୍ମାଇ ଜମି ବିକି ରଘୁକୁ ଟଙ୍କା ଦେଇଦେଲେ ତିନି ବନ୍ଧୁ। ଦିନ ପରେ ଦିନ ବିତିଗଲା। ବିନା ପରିଶ୍ରମରେ ଚାକିରି ପାଇବାର ଦିବା ସ୍ୱପ୍ନ ଦେଖିବାକୁ ଲାଗିଲେ ଅଜୁ, ବିଜୁ ଏବଂ ରାଜୁ। କିନ୍ତୁ ସତ୍ୟ ପରିଶ୍ରମ ଜାରି ରଖିଥିଲା। ପରୀକ୍ଷା ଦିନ ପରୀକ୍ଷା ହେଲା ଏବଂ ଯେଉଁଦିନ ରେଜଲ୍ଟ ବାହାରିଲା, ସେତେବେଳେ ତିନି ବନ୍ଧୁ ଜାଣିପାରିଥିଲେ ସେମାନେ ଠକାମିର ଶିକାର ହୋଇଛନ୍ତି। ସତ୍ୟ ନିଜ ପରିଶ୍ରମର ଫଳ ପାଇଥିଲା। ରଘୁ ସେତେବେଳେ ହସୁଥିଲା ଏବଂ କହୁଥିଲା, ବିଚରା ପିଲାଗୁଡ଼ାକ ଫସିଗଲେ ଆଉ। ଜୀବନରେ କେବେ ବି ସର୍ଟକଟ୍ ବାଛନ୍ତୁ ନାହିଁ। ପ୍ରକୃତ ସଫଳତା କଠିନ ପରିଶ୍ରମ, ସାଧୁତା ଏବଂ ନିଜ ଉପରେ ଅଟଳ ବିଶ୍ୱାସରୁ ହିଁ ଆସିଥାଏ।